1962ରେ ଯେଉଁ ନିର୍ଣ୍ଣୟ ଦିଆଯାଇଥିଲା, ତାକୁ ଠିକ୍ ବୋଲି ଆନ୍ତର୍ଜାତିକ ଏଇ ଯେଉଁ କୋର୍ଟ ରହିଛି, ସେମାନେ ନିର୍ଣ୍ଣୟ ଦେଲେ ଏବଂ ସେମାନେ ଏ ସମୟରେ ଯେଉଁ 4.6 ବର୍ଗ କିଲୋମିଟର ଏରିଆ ରହିଥିଲା, ତାକୁ ନେଇ ମଧ୍ୟ ସ୍ପଷ୍ଟ କଲେ ଯେ ଏଇ 4.6 କିଲୋମିଟରର ଯେଉଁ ଆଖପାଖରେ ଯେଉଁ ଏରିଆ ରହିଛି, ଏ ଏରିଆ ବି କାମ୍ବୋଡ଼ିଆର। କିନ୍ତୁ ଆକୁ ଥାଇଲାଣ୍ଡ ଗ୍ରହଣ କଲା ନାହିଁ। ଥାଇଲାଣ୍ଡ କହିଲା ଯେ ଆନ୍ତର୍ଜାତୀୟ କୋର୍ଟ ଯେଉଁ କଥା କହୁଛି ଯେ ଶିବ ମନ୍ଦିର କାମ୍ବୋଡ଼ିଆର, ତାହେଲେ ଠିକ୍ ଅଛି, କିନ୍ତୁ ଏ ଆଖପାଖ ଅଞ୍ଚଳକୁ ନେଇ କାମ୍ବୋଡ଼ିଆ ଏବଂ ଥାଇଲାଣ୍ଡ ଏ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବ ଏବଂ ସୀମା ବିବାଦ ତୁଟିବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏଇ ବର୍ଷ ଜୁନ୍ ଜୁଲାଇ ମାସରେ ମଧ୍ୟ ଦେଖିଲେ, ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ଭିତରେ ସମାନ ପ୍ରେୟ ବିହାର ମନ୍ଦିରକୁ ନେଇ ଜୋରଦାର ଗୋଟିଏ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହେଲା ଏବଂ ପରବର୍ତ୍ତୀ ସମୟରେ ସିଜ୍ ଫାୟାର ହେଇଥିଲା। ଅକ୍ଟୋବରରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କାମ୍ବୋଡ଼ିଆ ଏବଂ ଥାଇଲାଣ୍ଡ ଭିତରେ ସୀମା ବିବାଦକୁ ହଟେଇଥିଲେ ଏବଂ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ କରିଥିଲେ ଏବଂ ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଁ ଦାବି ମଧ୍ୟ ରଖିଥିଲେ। କିନ୍ତୁ ଇଏ 40-45 ଦିନ ଇଏ ଶାନ୍ତି ଚୁକ୍ତିକୁ ପୁରିଛି କି ନାହିଁ, ପୁଣି ଥରେ ଇଏ ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ଭିତରେ ଯୁଦ୍ଧ ହେଲାଣି। ଯାହା ଖବର ଆସି ପହଞ୍ଚୁଛି ଡିସେମ୍ବର 7, 8, 9 ଭିତରେ ଯେ ଥାଇଲାଣ୍ଡର ଯେଉଁ ଏୟାରଫୋର୍ସ ରହିଛି, ଥାଇ ଆର୍ମି, ତାହା କାମ୍ବୋଡ଼ିଆର ସୀମା ଭିତରେ ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି। ଅପରପକ୍ଷରେ ଥାଇଲାଣ୍ଡ କହୁଛି ଯେ ଯେଉଁ ସିଜ୍ ଫାୟାର ଲାଗୁ ହୋଇଥିଲା, ତାକୁ ଭାଙ୍ଗିଛି କାମ୍ବୋଡ଼ିଆ ଏବଂ ଆଗ ଯେଉଁ ଲ୍ୟାଣ୍ଡମାଇନ୍ ଦ୍ୱାରା ଆକ୍ରମଣ କରିଛି, ଥାଇ ସୈନିକଙ୍କର ଜଣଙ୍କର ମୃତ୍ୟୁ ହୋଇଛି, ତାପରେ ଏମାନେ ଆକ୍ରମଣ କରିଛନ୍ତି। ଏ ପ୍ରେୟ ବିହାର ମନ୍ଦିରକୁ ନେଇ ଏଭଳି ସ୍ଥିତି ମଧ୍ୟ ହେଇଛି ଯେ ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀଙ୍କର ଗାଦି ବି ଯାଇଛି। ଏଇ ଯେଉଁ କିଛି ଅଞ୍ଚଳ ରହିଛି, ଆକୁ ଗୋଟିଏ ଟ୍ରାଙ୍ଗେଲ ବୋଲି କୁହାଯାଉଛି। ଖାସ କରି ଯେଉଁ ସୀମା ଅଞ୍ଚଳ ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ଭିତରେ ରହିଛି, ଏ ଯେଉଁ ଡାଙ୍ଗରେକ ପର୍ବତମାଳା, ଏଠି ଯେଉଁ ଶିବ ମନ୍ଦିର ରହିଛି, ଆ ଉପରକୁ ଗଲେ କୁହାଯାଉଛି ଯେ ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆର ଅନେକ ଅଞ୍ଚଳ ଦୃଶ୍ୟମାନ ହୁଏ, ଯାହା ଗୋଟିଏ ସୈନ୍ୟ ରଣନୀତି ଯୋଗୁରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, ଯେଉଁଥିପାଇଁ ଥାଇଲାଣ୍ଡ ଆକୁ ଦଖଲ କରିବା ପାଇଁ ଚାହୁଁଛି। ଏବଂ ଏମାନଙ୍କ ଭିତରେ ଗୋଟିଏ ମନ୍ଦିର, ଯାହା ପାଖାପାଖି 900 ବର୍ଷ ପୁରୁଣା ମନ୍ଦିର ବୋଲି କୁହାଯାଉଛି, ପ୍ରେୟ ବିହାର ମନ୍ଦିର, ଶିବ ମନ୍ଦିରକୁ ନେଇ ଝଗଡ଼ା ହେଉଛି। ଆପଣ ଦେଖନ୍ତୁ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଗୋଟିଏ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଇସ୍ରାଏଲର ହମାସ ସହିତ ମଧ୍ୟ ଯୁଦ୍ଧ କୋଉଠି ନା କୋଉଠି ଥମିଥିଲେ ମଧ୍ୟ ଇସ୍ରାଏଲ ହମାସ, ଇସ୍ରାଏଲ ଲେବାନନରେ ଥିବା ହିଜବୁଲ୍ଲା କିମ୍ବା ଇସ୍ରାଏଲର ହୁତିଙ୍କ ସହିତ ଏବେ ବି ସଂଘର୍ଷପୂର୍ଣ୍ଣ ସ୍ଥିତି ରହିଛି। ଇରାନ ଇସ୍ରାଏଲ ଭିତରେ ମଧ୍ୟ ସମ୍ପର୍କ ଭଲ ନାହିଁ। ସାଇପ୍ରସ୍ ଏବଂ ତୁର୍କୀ ଭିତରେ ମଧ୍ୟ ସେତେ ସମ୍ପର୍କ ଭଲ ନାହିଁ। ଭାରତ ପାକିସ୍ତାନ ଆପଣ ଦେଖୁଛନ୍ତି, ପାକିସ୍ତାନ ଆଫଗାନିସ୍ତାନ ଆପଣ ଦେଖୁଛନ୍ତି, ରୁଷ ୟୁକ୍ରେନ ୱାରକୁ ଆପଣ ଦେଖୁଛନ୍ତି, ଚୀନ ତାଇୱାନ କଥା ଆପଣ ଜାଣିଛନ୍ତି, ଚୀନ ଜାପାନ କଥା ଆପଣ ଜାଣିଛନ୍ତି। ଚୀନର ଫିଲିପିନ୍ସ ସହିତ ମଧ୍ୟ ସେତେ ଭଲ ସମ୍ପର୍କ ନାହିଁ। ଏବଂ ଆପଣ ଏକଥା ମଧ୍ୟ ଦେଖନ୍ତୁ, ମ୍ୟାନମାରରେ ମଧ୍ୟ କୋଉଭଳି ଭାବେ ଗୃହଯୁଦ୍ଧ ଭଳି ସ୍ଥିତି ରହିଛି, ନେପାଳ କୋଉଭଳି ଭାବେ ଅଶାନ୍ତ ରହିଛି ଏବଂ ଏବେ ଥାଇଲାଣ୍ଡ କାମ୍ବୋଡ଼ିଆ ଭିତରେ ଯୁଦ୍ଧ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ପଛରେ କୋଉଠି ନା କୋଉଠି ୟୁରୋପ ଏବଂ ଆମେରିକା ରହିଛନ୍ତି। ଆମେରିକା, ୟୁରୋପ ପୃଥିବୀର ଅନେକ ଅଞ୍ଚଳକୁ ନିଜ ଦଖଲକୁ ନେଇଥିଲେ। ସେମାନେ ଏଭଳି ସୀମା ଟାଣି ଦେଇ ଯାଇଛନ୍ତି, ଏଭଳି ସୀମା ନିର୍ଣ୍ଣୟ କରିଛନ୍ତି ଏବଂ ଏଭଳି ରାଜନୈତିକ ଖେଳ ଖେଳିଛନ୍ତି। ପୁରା ଏସିଆ ମହାଦେଶରେ ଆଇଦର ଗୃହଯୁଦ୍ଧ ହେଉଛି କିମ୍ବା ସୀମାକୁ ନେଇ ଦୁଇ ଦେଶ ଭିତରେ ଯୁଦ୍ଧ ହେଉଛି। ପୁଣି ଥରେ ଶିବ ମନ୍ଦିରକୁ ନେଇ ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇସାରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ଶାନ୍ତି ଚୁକ୍ତି ଭାଙ୍ଗି ଯାଇଛି। ଥାଇଲାଣ୍ଡ କାମ୍ବୋଡ଼ିଆର ସୀମା ଭିତରେ ପଶି ଥାଇଲାଣ୍ଡର ଯେଉଁ ଏୟାରଫୋର୍ସ ରହିଛି, ସେମାନେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଏବଂ କାମ୍ବୋଡ଼ିଆ କହୁଛି ଯେ ସିଜ୍ ଫାୟାରକୁ ଥାଇଲାଣ୍ଡ ଉଲ୍ଲଂଘନ କରିଛି। ଥାଇଲାଣ୍ଡ କହୁଛି ଯେ କାମ୍ବୋଡ଼ିଆର ସୈନ୍ୟମାନେ ଆଗ ଲ୍ୟାଣ୍ଡମାଇନ୍ ବିଛାଇଥିଲେ, ଯାହାଫଳରେ କି ଥାଇ ସୈନିକଙ୍କର ମୃତ୍ୟୁ ହୋଇଛି, ଯେଉଁଥିପାଇଁ ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ଭିତରେ ଉତ୍ପନ୍ନ ହୋଇଛି ବୋଲି ଚର୍ଚ୍ଚା କରାଯାଉଛି।